ଦାସ। କମ୍ ଦୂରତା ଓ ଅଳ୍ପ ଜାଗାରେ ସୁଗମନାଗମନର ବ୍ୟବସ୍ଥା ଉପରେ ନମୁନା। ଆବଶ୍ୟକତା: ଏହାଦ୍ୱାରା ସ୍ଥାନର ସୁବିନିଯୋଗ, ଅଳ୍ପ ଇନ୍ଧନ ଖର୍ଚ୍ଚ, ଆକାଶପଥ, ଜଳପଥ, ରେଳପଥ ଓ ସଡ଼କ ପଥ ମଧ୍ୟରେ ସମନ୍ୱୟ ରକ୍ଷା। ବର୍ଣ୍ଣନା: ଆଜିକାଲି ଜନସଂଖ୍ୟା ବଢ଼ୁଛି, କିନ୍ତୁ ଜାଗା ବଢ଼ୁନାହିଁ। ସେହି ପରିମାଣରେ ଇନ୍ଧନର ଅଭାବ ଦେଖାଯାଉଛି। ଜଳପଥ ଓ ଆକାଶପଥ ଦ୍ୱାରା ଲୋକ ବିଦେଶକୁ ଯାଆନ୍ତି ଓ ଜିନିଷପତ୍ର ଆମଦାନୀ ରପ୍ତାନି ହୁଏ। ବିଦେଶକୁ ଯାଆନ୍ତି ଓ ଜିନିଷପତ୍ର ଆମଦାନୀ ରପ୍ତାନି ହୁଏ। ଜଳପଥ ପାଖରେ ବନ୍ଦର ଓ ଅଳ୍ପ ଦୂରରେ ଆକାଶପଥ, ରେଳପଥ, ସଡ଼କ ପଥ ରହିଲେ ଦେଶ ଭିତରେ ଲୋକ ଅଳ୍ପ ଇନ୍ଧନ ଖର୍ଚ୍ଚରେ ଜିନିଷପତ୍ର ନେବା ଆଣିବା କରିପାରିବେ। ନମୁନା ପ୍ରସ୍ତୁତ ପାଇଁ କାର୍ଡ଼ବୋର୍ଡ଼ ଉପରେ ରଙ୍ଗ ଦେଇ ଓ ରଙ୍ଗୀନ ପେପର ମାରି ତଥା ବାଲି ଓ ଖେଳନା ଦ୍ୱାରା କରାଯାଇପାରେ। କିନ୍ତୁ ଏହା ବାସ୍ତବରେ କରାଯାଇ ପାରିଲେ ଆମ ଆଗକୁ ଆସୁଥିବା ସ୍ଥାନ ଓ ଇନ୍ଧନ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବା।
ଆମର ପଥ କେତେ ପ୍ରକାରର?
ଚାରି ପ୍ରକାର।
କଣ କଣ?
ଜଳପଥ, ଆକାଶପଥ, ସଡ଼କ ପଥ, ରେଳପଥ।
ରେଳପଥ। ଦେଶ ବିଦେଶକୁ ଲୋକମାନେ କୋଉଠି ଯାଆସ କରନ୍ତି, କୋଉ ପଥରେ?
ଜଳପଥ ଓ ଆକାଶପଥ ଦ୍ୱାରା ଲୋକମାନେ ଦେଶ ବିଦେଶକୁ ଯାଆନ୍ତି।
ଦେଶ ଭିତରେ କୋଉ ପଥ ବ୍ୟବହାର କରନ୍ତି ଲୋକେ?
ଦେଶ ଭିତରେ ସଡ଼କ ପଥ, ରେଳପଥ ବ୍ୟବହାର କରନ୍ତି।
ମାଲ ପରିବହନ କୋଉଠି ହୁଏ ଦେଶ ଭିତରେ?
ମାଲ ପରିବହନ ରେଳରେ ହୁଏ, ଷ୍ଟେସନରେ ହୁଏ।
ଆଚ୍ଛା, ଏଇ ଚାରି ପଥ ଗୁଡାକ ଭିତରେ ଯୋଗାଯୋଗ କରିବା ପାଇଁ କଣ ଅଛି?
ଯୋଗାଯୋଗ କରିବା ପାଇଁ ରାସ୍ତା।
ଏଇ ଯୋଉ ହଳଦିଆ ଦେଖୁଛ, ସେଟା ରାସ୍ତା କି?
ନାଇଁ, ହଁ।
ହଁ, ଠିକ। ଏହା ଦ୍ୱାରା କଣ ହବ? ଅଳ୍ପ ଇନ୍ଧନ ଖର୍ଚ୍ଚ ହବ, ନାଇଁ କି?
ହଁ।
ଆଉ କଣ ହବ?
ଆଉ ସମୟ ବଞ୍ଚିପାରିବ ଓ ପଇସା ବଞ୍ଚିପାରିବ, ସମୟ ବଞ୍ଚିପାରିବ ଓ ଅଳ୍ପ ଜାଗାରେ କରାଯାଇପାରିବ।
ଆଚ୍ଛା, ଦେଶର ଆର୍ଥିକ ସ୍ଥିତି କଣ ହବ? ଉନ୍ନତି ହବ ନା କଣ ହବ?
ଉନ୍ନତି ହେବ।
ଉନ୍ନତି ହବ। ଠିକ। ଆମଦାନୀ ଦ୍ରବ୍ୟ କାହାକୁ କୁହାଯାଏ?
ଆମଦାନୀ ଯୋଉଟା ନିଆ ହୁଏ ଆଉ ରପ୍ତାନୀକୁ ଆଣିବାକୁ କୁହାଯାଏ।
ନାଇଁ, ଆମଦାନୀ ହଉଛି ଆଣିବା ଦ୍ରବ୍ୟକୁ ଆମଦାନୀ କୁହାଯାଏ। ଆଉ ଯୋଉଟା ଆମେ ବିଦେଶକୁ ପଠଉଛେ, ସେଟାକୁ ରପ୍ତାନୀ କୁହାଯାଏ। ସବୁ ଗୁଡାକ ଆମର ଜଳପଥ ଆଉ ଆକାଶ ପଥରେ ହେଇପାରୁଛି, ନାଇଁ କି?
ହୁଁ।
ବହୁତ ବଢିଆ।